ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚିତ ଏବଂ ରାଜ୍ୟ ସରକାରଙ୍କର ଆଦର୍ଶ ବିଦ୍ୟାଳୟର କଳା ଶିକ୍ଷକ ଦୁର୍ଯ୍ୟୋଧନ ବେହେରା ନିଜ କର୍ତ୍ତବ୍ୟରେ କେବେ ବି ଅବହେଳା କରିନାହାନ୍ତି। ମାଲକାନଗିରି ଭଳି ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ସାପ କାମୁଡ଼ାରେ ଅନେକ ଲୋକ ମୃତ୍ୟୁବରଣ କରନ୍ତି। ଏଠିକାର ଲୋକ ସାପକୁ ଦେଖିବା ମାତ୍ରେ ମାରିଦିଅନ୍ତି, କିନ୍ତୁ ଦୁର୍ଯ୍ୟୋଧନ ଏଭଳି କ୍ଷେତ୍ରରେ ସାପ ଭଳି ବିଷାକ୍ତ ସାପ ପ୍ରାଣୀକୁ ଧରି ଜଙ୍ଗଲରେ ଛାଡ଼ି ଦିଅନ୍ତି। ଦୁର୍ଯ୍ୟୋଧନ ବର୍ତ୍ତମାନ 1100ରୁ ଉର୍ଦ୍ଧ୍ୱ ସାପ ଧରିସାରିଲେଣି। ଏଭଳି ବ୍ୟକ୍ତି ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ। ତାଙ୍କ ଜନ୍ମଦିନରେ ଓଡ଼ିଆ ବି ନ୍ୟୁଜ୍ ପରିବାର ତରଫରୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ସହ ସଦାସର୍ବଦା ସୁସ୍ଥ ଜୀବନ କାମନା କରୁଛୁ ଶ୍ରୀ ଜଗନ୍ନାଥଙ୍କ ପାଖରେ।